ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଚର୍ଚ୍ଚା ହୁଏ। ରାଜନୀତିରେ ଥିବା ଯେକୌଣସି ବ୍ୟକ୍ତି ବିଶେଷଙ୍କ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଏଣୁ ନବୀନଙ୍କ ବିଷୟରେ ଚର୍ଚ୍ଚା ହେଲେ ସେଥିରେ କୌଣସି ଯାଆସ ନଥାଏ। ତେବେ ନିଜ ଲୋକଗୁଡ଼ିକ ନବୀନଙ୍କୁ ପର କରି କାହିଁକି ଯାଉଛନ୍ତି? ବିଜୁ ଜନତା ଦଳ ଗଠନକୁ 25 ବର୍ଷ ଅତିକ୍ରମ କରିଛି। ଦଳ ଗଠନ ସମୟରେ ସେଇ ଆପଣାର ନେତାମାନେ ଏବେ କ'ଣ ନବୀନଙ୍କ ପାଖରେ ଅଛନ୍ତି? କେହି ଜଣେ ଅଛନ୍ତି ବୋଲି ଯଦି ଆଖି ବୁଲାଇବା, ତେବେ କେହି ନାହାନ୍ତି। ସମସ୍ତେ ହୋଇଛନ୍ତି ପର। ଏବେ ସଦ୍ୟ କଂଗ୍ରେସରେ ଯୋଗ ଦେଇଥିବା ପୂର୍ବତନ ଶାସନ ସଚିବ ନବୀନଙ୍କୁ ପର କରି ଜାତୀୟ କଂଗ୍ରେସରେ ଯୋଗ ଦେଲେ। ହେଲେ ନବୀନ ଅଛନ୍ତି ବିନ୍ଦାସ। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ନବୀନଙ୍କ ନାମରେ ଓଡ଼ିଶା ଶାସନ ରହିଛି, ତାଙ୍କ ନାମରେ ଭୋଟ ରହିଛି। ଯିଏ ଆସିଛନ୍ତି ତାଙ୍କୁ ଆୟାରାମ ଗୟାରାମ ନବୀନ ନ କହିବେ କାହିଁକି? ଏକଦା ନବୀନଙ୍କ ଘନିଷ୍ଠ ସହଯୋଗୀ ଥିଲେ ବିଜୟ ମହାପାତ୍ର। ନବୀନ ନିବାସରେ ଥିଲେ ଦେବାଶିଷ ନାୟକ। ନବୀନଙ୍କ ଦୈନନ୍ଦିନ ଜୀବନରେ ସେ ଥିଲେ ପ୍ରଥମ ବ୍ୟକ୍ତି। ତାଙ୍କ ନିର୍ଦ୍ଦେଶରେ ନବୀନ ନିବାସର କର୍ମଚାରୀଙ୍କ ଠାରୁ ଆରମ୍ଭ କରି ତୃତୀୟ ମହଲା ପର୍ଯ୍ୟନ୍ତ ସମସ୍ତେ ଗୁରୁତ୍ୱ ଦେଉଥିଲେ। ସେହିପରି ଆଉ ଜଣେ ନେତା ଥିଲେ ଦିଲୀପ ରାୟ, ଯିଏ ନବୀନଙ୍କ ସ୍ୱର୍ଗୀୟ ପିତା ବିଜୁବାବୁଙ୍କ ଦ୍ୱିତୀୟ ସନ୍ତାନ ବୋଲି ଗଣାଯାଉଥିଲା, ଯାହାକୁ ନବୀନ ମଧ୍ୟ ଖାତିର କରୁଥିଲେ। ସେହିଭଳି ଯଦି ଦେଖିବା, ପ୍ରଶାସନରେ ନବୀନଙ୍କ ଅତି ନିକଟତର ଥିଲେ ପ୍ୟାରୀମୋହନ ମହାପାତ୍ର। ସେ ନବୀନଙ୍କ ଚାଣକ୍ୟ ମଧ୍ୟ ବତାଉଥିଲେ। ହେଲେ 2012 ମେ 29 ମିଡନାଇଟ୍ ଅପରେସନ୍ ପରେ ପ୍ୟାରୀବାବୁ ମଧ୍ୟ ବିଜେଡ଼ି ପାଇଁ ଅଲୋଡ଼ା ହୋଇଗଲେ। ଏମିତି ଦେଖିବା, ନବୀନ ସମସ୍ତଙ୍କୁ ପର କରିଦେଇଛନ୍ତି ବା କିଏ ନବୀନଙ୍କୁ ପର କରିଦେଇଛି। ଏମିତିରେ ଯଦି ବିଜୟ ପଟ୍ଟନାୟକଙ୍କ କଥା ଆଲୋଚନା କରିବା, ସେ ଥିଲେ ନବୀନଙ୍କ ଅତି ପ୍ରିୟ। ସେ କେବଳ ସରକାରୀ କଳରେ ଓଡ଼ିଶା ଶାସନ ମୁଖ୍ୟ ନଥିଲେ, ନବୀନ କୋଟରୀର ରାଜନୈତିକ ପରାମର୍ଶଦାତା ମଧ୍ୟ ଥିଲେ। ବିଜୟ ସବୁ କଥା ନବୀନଙ୍କ କାନରେ କୁହନ୍ତି, ନବୀନ ବି ସେ କଥା ସବୁ ରଖନ୍ତି। ସମୟ ବଦଳିଛି, ନବୀନ ଏବେ ବଦଳିଛନ୍ତି ବୋଲି କଂଗ୍ରେସରେ ଯୋଗ ଦେବାର ଏକ ଘଣ୍ଟା ପରେ ଗଣମାଧ୍ୟମକୁ ବିଜୟ ପଟ୍ଟନାୟକ କହିଛନ୍ତି।
ମୁଁ ଯେଉଁ ନବୀନ ବାବୁଙ୍କ ପାଖରେ ଥିଲି, ବର୍ତ୍ତମାନ ମୁଁ ଯାହାଙ୍କୁ ଦେଖୁଛି, ସିଏ ତାଙ୍କ ଭିତରେ ବହୁତ ଫରକ, ଆକାଶ ପାତାଳର ଫରକ। ସିଏ ସେଇ ନବୀନ ବାବୁ ଆଉ ହେଇକି ରହିନାହାନ୍ତି।
ମୁଁ ଯେଉଁ ନବୀନ ବାବୁଙ୍କ ପାଖରେ ଥିଲି, ବର୍ତ୍ତମାନ ମୁଁ ଯାହାକୁ ଦେଖୁଛି ତାଙ୍କ ଭିତରେ ରହିଛି ଆକାଶ ପାତାଳ ଫରକ। ସେ ଆଉ ସେ ସମୟର ନବୀନ ବାବୁ ହୋଇକି ନାହାନ୍ତି। ବର୍ତ୍ତମାନ ଓଡ଼ିଶାରେ ଦୃଢ଼ ବିକଳ୍ପର ଆବଶ୍ୟକତା ରହିଛି। ତେଣୁ ବିଜେଡ଼ିର ବିକଳ୍ପ ଭାବେ କଂଗ୍ରେସ ପାରିବ ବୋଲି ମୁଁ ଯୋଗ ଦେଇଛି। ଦୁର୍ନୀତି ଥିଲା, ମାତ୍ର ଏପରି ନଥିଲା। ବହୁ ମାତ୍ରାରେ ଦୁର୍ନୀତି ବଢ଼ିଯାଇଛି। ରାଜ୍ୟରେ ଯେଉଁ ଅରାଜକତା ମୁଁ ଦେଖିଛି, ସେଥିପାଇଁ ଓଡ଼ିଶାରେ କିଛି ପରିବର୍ତ୍ତନ ଆଶାରେ ପ୍ରତ୍ୟକ୍ଷ ରାଜନୀତିରେ ଓହ୍ଲାଇବି ବୋଲି ଆଶା କରିଛି। କଂଗ୍ରେସ ହେବ ଭାଇବ୍ରାଣ୍ଟ ଓ ଓଡ଼ିଶାରେ ବିକଳ୍ପ ନିଶ୍ଚୟ ଫେରିବ। ତେବେ ବିଜୟଙ୍କର ଏହି ଆଶା ଅସୁମାରୀ କେତେ ସଫଳ ହେବ, ତାହା ତ ଓଡ଼ିଶାବାସୀ ଦେଖିବେ। ରାଜନୈତିକ ପର୍ଯ୍ୟବେକ୍ଷକମାନେ ବିଜୟଙ୍କୁ ପ୍ରତିକ୍ରିୟାକୁ ବିଶ୍ଳେଷଣ କରିବେ। ତେବେ ଏଠାରେ ତର୍ଜମାର ବିଷୟ ଏହା, ନବୀନଙ୍କୁ ପର କରି ଏହି ରାଜନୈତିକ ବ୍ୟକ୍ତି ବିଶେଷ ଓ ପ୍ରଶାସକ ମୁହଁ ଫେରାଉଛନ୍ତି। ଯଦିଓ ନବୀନ ଏବେ ଅପ୍ରତିଦ୍ୱନ୍ଦ୍ୱୀ, ସେଥିପାଇଁ କ'ଣ ଅହଙ୍କାର ପରିଧି ଭିତରେ ଏହି ନିଜ ଲୋକଗୁଡ଼ିକ ରହିପାରି ନାହାନ୍ତି। ମାତ୍ର ପ୍ରବାଦ ପୁରୁଷ ବିଜୁବାବୁଙ୍କ ପାଖରେ ଏହା ଦେଖାଯାଉନଥିଲା। ବିଜୁଙ୍କ ସହକର୍ମୀ ଯେଉଁମାନେ ଥିଲେ, ସେମାନେ ଦଶନ୍ଧି ଦଶନ୍ଧି ଧରି ବିଜୁଙ୍କ ଶିରା ପ୍ରଶିରାରେ ପ୍ରଭାବିତ ହେଉଥିଲେ। ବିଜୁ ସେମାନଙ୍କ ଆତ୍ମୀୟତା ଡୋରିରେ ବାନ୍ଧି ରଖିଥିଲେ। ହେଲେ ବି ନବୀନ ଅପରାଜେୟ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।